11 ତାରିଖରେ ଆମ୍ ଆଦମୀ ପାର୍ଟିର ବାଲେଶ୍ୱର ଜିଲ୍ଲା କର୍ମୀ ସମ୍ମିଳନୀ। ଜିଲ୍ଲାର ବିପର୍ଯ୍ୟୟ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ରୋଜଗାର ସମସ୍ୟାକୁ ନେଇ ଗୃହୀତ ହେବ ରାଜନୈତିକ କାର୍ଯ୍ୟପନ୍ଥା। ଦିଲ୍ଲୀ ଏବଂ ପଞ୍ଜାବର ଶାସନଭାର ହାସଲ ପରେ ଆମ୍ ଆଦମୀ ପାର୍ଟି ଏବେ ସମଗ୍ର ଦେଶରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଦଳୀୟ ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଜିଲ୍ଲା ସଭାପତି କୁମାର ସ୍ୱର୍ଣ୍ଣ ଭାରତ ମଲ୍ଲିକ ଯୋଗଦେଇ ଦଳର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ସେପ୍ଟେମ୍ବର ମାସ 11 ତାରିଖରେ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଥିବା ଏହି ଜିଲ୍ଲା କର୍ମୀ ସମ୍ମିଳନୀରେ ଜିଲ୍ଲାର ସମସ୍ତ ପଦାଧିକାରୀ ଏବଂ ସକ୍ରିୟ କର୍ମୀମାନଙ୍କ ସହ ବିଭିନ୍ନ ବ୍ଲକରୁ 800ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଯୋଗଦେବେ ବୋଲି ଶ୍ରୀ ମଲ୍ଲିକ କହିଥିଲେ। ଏହି ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, କୃଷି, ପରିବେଶ, ମହିଳା ସଶକ୍ତିକରଣ ଏବଂ ଆଦିବାସୀ ସମାଜର ଉନ୍ନତି ପାଇଁ ରାଜନୈତିକ ପ୍ରସ୍ତାବ ଗ୍ରହଣ କରାଯିବ। ଏହା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କର ମେକ୍ ଇଣ୍ଡିଆ ନମ୍ବର ୱାନ୍ ବାର୍ତ୍ତାକୁ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେବ ବୋଲି ସେ କହିଥିଲେ। ଓଡ଼ିଶାରେ ବିଗତ 23 ବର୍ଷ ଧରି ଶାସନରେ ଥିବା ବିଜୁ ଜନତା ଦଳର ଦୁର୍ନୀତି ଏବଂ ଅରାଜକତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ରାଜ୍ୟବାସୀଙ୍କର ଏକମାତ୍ର ଆଶା ଓ ଭରସା ହୋଇଥିବା ବେଳେ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ ତଥା ମଜବୁତ ଅର୍ଥନୀତି ଗଢ଼ି ତୋଳିବା ଦଳର ଏକମାତ୍ର ଲକ୍ଷ୍ୟ ବୋଲି ଶ୍ରୀ ମଲ୍ଲିକ କହିଥିଲେ।
ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ରଖୁଛି, ଆଗାମୀ 11 ତାରିଖ ରବିବାର ଦିନ ଆମେ କର୍ମୀ ସମ୍ମିଳନୀ କରିବାକୁ ଯାଉଛୁ ଏବଂ ଦୁର୍ନୀତି ଭ୍ରଷ୍ଟ ରାଜନୀତି ବିରୋଧରେ ଆମେ ଲଢ଼େଇ କରିବାକୁ ଯାଉଛୁ। 2024ରେ ଯେଉଁ ଇଲେକ୍ସନ ଅଛି, ତାର ଲଢ଼େଇ 11 ତାରିଖଠୁ ପ୍ରସ୍ତୁତ ହେବାକୁ ଯାଉଛି। ଆମ୍ ଆଦମୀ ପାର୍ଟିର ଗୋଟେ ମୁଦ୍ଦା ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର। ଏଇ ମୁଦ୍ଦା ନେଇକି ସାରା ଭାରତବର୍ଷ ଲଢ଼େଇ କରିଛି ଏବଂ ଓଡ଼ିଶାରେ ମଧ୍ୟ ଲଢ଼େଇ କରିବ।
ଅନ୍ୟମାନଙ୍କ ମଧ୍ୟରେ ଦଳର ଜିଲ୍ଲା ସମ୍ପାଦକ ନିକୁଞ୍ଜ ମହାନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ସୁନୀଲ କୁମାର ଷଡ଼ଙ୍ଗୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।